ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖନ୍ତୁ, ଆମେ ଏଇଠି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବୁଲିବାକୁ ଆସିଥିଲୁ। ରେଢ଼ୁଆରେ ବସି ବସି ଘରେ ଟିକେ ଆମ ପାଖ ତ ଜଲ୍ଦି ଛୁଟି ହେଇଗଲା। ଏବେ ମୁଁ ଟିକେ ବୁଲିକି ସବୁଆଡ଼େ, ମାନେ ମୁଁ ଏଇ ଠାକୁରଙ୍କ ପାଖକୁ ସବୁବେଳେ ଆସେ। ପୁଅର ବି ଏଇଠି ଚୁଟି ପଡ଼ିଥିଲା, ସବୁ ହେଇଥିଲା। ଆମେ ଏଠିକି ଆସିକି ସବୁବେଳେ ଯେତେବେଳେ ଟାଇମ୍ ପାଉ, ଆମେ ଟିକେ ଏଇ ଠାକୁରଙ୍କ ପାଖକୁ ଆସୁ। ଆସିକି ବସିକି ଏଠି ପ୍ରସାଦ ହୁଏ, ଖାଇ ପିଇକି ଆମେ ଯାଉ। ଠାକୁରଙ୍କର ଏବେ ପହଡ଼ ପଡ଼ିଛି। ଆଜ୍ଞା। ନା ନା, ଏବେ ତାଲା ଦିଆହେଇଛି। ସେଠି ଠାକୁର ଖାଉଛନ୍ତି। ଆସ, ପଳେଇ ଆସ, ଆମେ ପଳେଇବା ଏବେ। ଆଉ ଗୋଟେ ଗଲାବେଳେ ଆମେ ଦେଖିବା, ହେଲା? ଗଲାବେଳେ ଆମେ ଦେଖିଛୁ। ହଂସ ବାହାରିବେ। ଏଇଠି ଦେଖ ଦେଖ, ଏଇଠି ଠାକୁରଙ୍କ ମନ୍ଦିର ପାଖରେ ଏଇଠି ହଂସ ରଖିଛନ୍ତି। ଏଇଠି କେତେ କେତେ ହଂସ ରଖିଛନ୍ତି ଏଇଠି। ଧନ ଦେଖିକି କ'ଣ ହଉଛି ତାକୁ। ଧନ, ଦେଖିଲୁ?
କଣ ଦେଖିବି?
ଟାଟା କରିଦେଲୁ। ହଁ, ଅସନା ହେଇଛି। ସେ ଖାଉଛନ୍ତି, ଅସନା ହବନି? ଏବେ ପ୍ରସାଦ ପାଇବୁ ନା। ଏପଟେ ଆସ, ଏପଟେ ଆସ। ରଜନୀଗନ୍ଧା ଫୁଲ ଗଛ ଲାଗିଛି, ଫୁଲ ଫୁଟୁଛି। ଏଇ ମନ୍ଦିର ବଢ଼ିଆ ହେଇଛି। ଏଇଠି ରୋଷେଇ ହେଉଛି ଠାକୁରଙ୍କ ପାଇଁ ସବୁ ରୋଷେଇଶାଳା ବା ପ୍ରଭୁଙ୍କର ସବୁ ଲାଗିଛି ସବୁ। କେତେ ସୁନ୍ଦର ଆମ୍ବ ଗଛ ହେଇଛି। ଠାକୁରଙ୍କ ପାଖକୁ ଆସିଲେ ବି ମାଇଣ୍ଡ ଫ୍ରେଶ୍ ହେଇଯିବ ଭଲ। ଏତେ ସୁନ୍ଦର ଲେଖା, କେତେ ଆମ୍ବ ଗଛ ହେଇଛି। ଆମେ ବହୁତ ସମୟ ହେଲା ବସିଲୁଣି ଆସିକି। ହଁ, ଚାଲ। ପ୍ରସାଦ ବଢ଼ା ହେଲାଣି, ଆମେ ଏବେ ଖାଇବୁ। ଡାକିଲେଣି। ଧନ ଆଗ ବସିଗଲାଣି ଖାଇବ ବୋଲି। ମୁଁ ଟ୍ୟୁବୱେଲ୍ ମାରୁଛି, ତମେ ହାତ ଧୋଇବ ଯା। ମୁଁ ମାଡ଼ୁଛି, ତମେ ମାଡ଼ି ପାରିବନି। ହଁ, ଧୋଇବ। ହାତ ଦେଖା, ହାତ ଦେଖା। ହେଲା, ହେଇଗଲା। ଟ୍ୟୁବୱେଲ୍ ମାଡ଼ିକି ହାତ ଧୋଇଲା ଧନ। ଖାଇବୁ ହେଲେ ଆମେ।
ଲୁଣ ଦରକାର।
ଭାତ, ଡାଲମା, ଖଟା, ଭେଣ୍ଡି ଆଳୁ ଭଜା, ଶାଗ ଭଜା। ତୁମେ ହାତ ଦେଇଦେଲ।
ପାଠ ପଢ ଭଲକିରି ହେଲା। ହଁ।
ଶୋଷ କଲାଣି ନା ବାବା? ଇଏ କେତେ ଛୁଆ, କେତେ ଚକ୍ ସୁନା।
ତୋ ମା କଣ ମତେ କହିଲା ତ ଅଷ୍ଟମୀ ଦିନ ମନେ ଅଛି ଟି? ଶୁଣିଲୁ? ତୋ ବାପା ଏ ଆଜିବା ଆଡ଼େ କଣ କହିଲା, ମୋ କଥା ଶୁଣୁ। କହିଲା, ଭାଇ ଟିକେ ଗାଧେଇ ପଡ଼ ଆଉ ଖାଇ ଦେଇକିରି ଗାଧେଇ ପଡ଼ିବ। ମୁଁ କହିଲି, ମୁଁ ମନ୍ଦିରରେ ରହୁଛି, ଆଇଁଷ ଖାଇବି ଏତେ ଯାଇକି ମନ୍ଦିର ଛାଡ଼ନ୍ତି, ମୁଁ ଆଇଁଷ ଖାଆନ୍ତି ବୁଲ।
ଏଇଠି ହେଲେ ମନ୍ଦିରଙ୍କ ପଛପଟରେ ଘର। ବ୍ୟାଗ୍ କାଇଁ ଗଲା? କହିଦେଲୁ ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ହନୁମାନ।
କ'ଣ ମୁଁ ଶ୍ରୀରାମ କହୁଛି, ତମେ ହନୁମାନ କହୁଛ?
ଜୟ ହନୁମାନ।
କ'ଣ?
ଜୟ ହନୁମାନ।
କହିଲୁ ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ।
ତା ପୁଅ ଧକ୍କା ଆକ୍ସିଡେଣ୍ଟ ହେଇଗଲା। କଣ ସେ ପୁଣି ବାଟକୁ ଯାଇଥିଲେ, ସେଠି ଧକ୍କା ହେଇଗଲା।
କାହା ପୁଅ? ଯୋଉଠି ଆମ୍ବ ଦେଖୁଛି, କେମିତି ଆମ୍ବ ଓହଳିଛି ଦେଖ। ସେ ଖାଲି ଆମ୍ବ ଧରିବାକୁ ବ୍ୟସ୍ତ। ଛିଡ଼େଇବନି ବାବା, ଛିଡ଼େଇଲେ ସେ ପାଟି କରିବେ ଆମକୁ। ସେ ବା ପାଚିବା ପାଇଁ ରଖିଛନ୍ତି। ପାଚିଲେ ସବୁ ଖାଇବେ ଲୋକମାନେ, ଖଟା ହବ। ଏଠିକି ଆସିବେ ସବୁ ଲୋକମାନେ, ଆସିବେ ଖାଇବେ। ଆଉ ଏ ଆମ୍ବ ପାଚିଗଲେ ତାକୁ
ଆମ୍ବ କଥା କହୁନି।
ଆଉ କୋଉ କଥା କହୁଛ?
ମୁଁ କହୁଛି କୁକୁର, ମୁଁ କହୁଛି ବତକ କଥା।
ବତକ କଥା। ଏଇଠି ଦେଖ, ଆମ୍ବରେ ଏବେ ଆହୁରି ବଉଳ ଧରିଛି, ଆହୁରି ହବ।
ଏଇଟା ବାରମାସି ଆମ୍ବଟା ବୋଧେ। ଆଉ ସରିଗଲା, ଆସିଥିଲୁ ଟିକେ ସମୟ ବୁଲିକି ଖାଇ ପିଇକି ପଳେଇ ଯାଉଛୁ। ଆଉ ହଁ, ତମର ହେଇଯାଇଛି, ଏଇଠି ବି ମୋର ହଉଛି। ହଁ, ଚାଲ ଚାଲ, ନମ କରିକି ଆସିବା ଠାକୁରଙ୍କୁ, ପଳେଇବା ଚାଲ। ଏବେ ତାଲା ପଡ଼ିଲାଣି ଠାକୁର ମନ୍ଦିରରେ, ପହଡ଼ ପଡ଼ିଯାଇଛି। ନମ କରିଦିଅ ଏଇଠି ବାହାରେ, ନମ କରିଦିଅ, ପେଟେଇକି ନମ କରିଦିଅ। ଆରେ ସିଆଡ଼କୁ ଅନେଇକି ନା ଇଆଡ଼କୁ ଅନେଇ କହ, ମତେ ଠାକୁର ମତେ ବୁଦ୍ଧି ଦିଅ। ପାଠ ଏମିତି କ'ଣ ସିଧା ହେଇକି ହାତ ଯୋଡ଼ିକି ପଡ଼। ବାବୁନୁ, ଭିଡ଼ିଓ ହେଉଛି, ଏମିତି ହୁଅ ନା। ଯିବ ଏବେ ଯିବା ଯେ ତମେ ନମ କରିଦିଅ ଠାକୁରଙ୍କୁ, କହିଦିଅ କ'ଣ କହିଥିଲି କହିବା ପାଇଁ। କହ, ଠାକୁର ମତେ ପାଠ ଦିଅ ପ୍ରଭୁ। ତୁମେ କହିକି ତୁମେ ସିଆଡ଼କୁ ଅନେଇ ହାତ ଯୋଡ଼ି କୁହ, ପ୍ରଭୁ ମତେ ପାଠ ଦିଅ। କହୁନା, କହିବନି, ଠାକୁର ରାଗିବେ ଆଉ ଗଲା ଆଉ। ହଉ, ଆମର ଏବେ ମନ୍ଦିର ବୁଲା ସରିଲା, ଆମେ ଯାଉଛୁ ଘରକୁ ପଳେଇବୁ। ହଂସ ଅଛି, କେମିତି ବୋବଉଛନ୍ତି। ଇଲୁ ଇଲୁ, ଚାଲ ଚାଲ ଚାଲ। ଏ ଧନ ଖୁମ୍ପି ପକେଇବେ। ଛୁଆ ହେଇଛି ତାଙ୍କ ସବୁ, ଛୁଆ ହେଇଛି। ଆଉ ତୁ କହିଲି ନାହିଁ, ବାବା ଯେତେବେଳେ ଥିଲେ ଦେଇଥାନ୍ତେ ଗୋଟେ। ମାରିବେ ଘରେ, ମାରିବେ ଆକୁ ନେଇକି ଗଲେ। ଘରେ ଆମର ବତକ ରଖନ୍ତିନି କି କିଛି ରଖନ୍ତିନି। ଇଏ କହୁଛି ମୁଁ ଗୋଟେ ବତକ ନେଇକି ଯିବି। କେଡ଼େ ଜୋର ବୋବଉଛନ୍ତି ଦେଖିଲ, ଠିଆ ହେଇଛନ୍ତି। ପଳେଇବା ଆଉ। ଆମେ ଏବେ ଘରକୁ ଚାଲିଲୁ। ଟାଟା। ଖରା ଜୋର।